ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ମିତରେ ମିତର ଭାଗ 14। ପୂର୍ବ ଭାଗ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଖୁଡ଼ିଙ୍କ ବାପଘର ଲୋକେ ସାଦ ନେଇ ପହଞ୍ଚିଲେ। ନାଚ ଗୀତ ହସ ଖୁସିରେ ଘର କୋଳାହଳରେ ଭରି ଉଠିଲା। ଅଭିପ୍ସା ବି ସମସ୍ତଙ୍କ ସହ ଖୁସିରେ ସାମିଲ ହୋଇ ଖୁସି ହେଲା। ଅର୍ପିତା ସକାଳୁ ଉଠି ନା ଠିକରେ ଗାଧୁଆ ପାଧୁଆ କଲା ନା ଜଳଖିଆ, ମୁହଁ ଶୁଖାଇ ବସିଥିଲା ଚୁପଚାପ। ମିନୁ ଘର କାମ ସାରି ଅର୍ପିତାକୁ କହିଲେ, ଯା ବାହାରି ପଡ଼ କାମ ସାରି। ଭାଉଜ ତୁ ଓ ଭାଇ ଯାଇ ଆଈକୁ ଦେଖି ଆସିବ ଟିକେ, ମୁଁ ଦିନରେ ଯିବି। ଅର୍ପିତା ଆଈକୁ ଦେଖିବାକୁ ଯିବାକୁ ବାହାରି ପଡ଼ିଲା। ରାଜା ବାହାରି ସାରି ମିନୁକୁ କହିଲା, ବୋଉ ଲିଜା ଏବେ ନ ଯାଉ, ପରେ ଯିବ। ହସ୍ପିଟାଲରେ ମାମୁଁମାନେ ଥିବେ, ତୁ ନଥିବୁ ସେଠି ଲିଜାକୁ ଭଲ ଲାଗିବ ନାହିଁ। ଆଈ ଘରକୁ ଆସୁ ଲିଜା ଯିବ ନା କ'ଣ କହୁଛୁ? ମିନୁ କହିଲା, ହଁ ତୁ ଠିକ୍ କହୁଛୁ। ହଉ ଅର୍ପିତାର ତୋର ଯାଅ। ଅର୍ପିତା ଓ ରାଜା ହସ୍ପିଟାଲରେ ପହଞ୍ଚିଲେ। ହସ୍ପିଟାଲରେ ଅର୍ପିତାର ବଡ଼ ମାମୁଁ ଓ ବଡ଼ ମାଇଁ ଥିଲେ। ରାଜା ଅର୍ପିତାକୁ ସେଠି ଛାଡ଼ି କହିଲା, ତୁ ଥା, ମୁଁ ଆଈ ପାଇଁ କ'ଣ କିଣିକି ନେଇ ଆସୁଛି। ରାଜା ପଳେଇଲା। ଅର୍ପିତା ମାମୁଁ ମାଇଁଙ୍କୁ ମୁଣ୍ଡିଆ ମାରିଲା। କିନ୍ତୁ ମାମୁଁ ତାକୁ ଦେଖି ନ ଦେଖିଲା ପରି ଆଡ଼େଇ ହୋଇ ପଳାଇଲେ ଆଉ ମାଇଁ ପଦଟିଏ କଥା ହେଲେ ନାହିଁ। ଅର୍ପିତାକୁ ଟିକେ ଖରାପ ଲାଗିଲା। ତଥାପି ପଚାରିଲା, ମାଇଁ ଆଈ କେମିତି ଅଛି? ଅର୍ପିତାର ପ୍ରଶ୍ନର ଉତ୍ତର ନ ଦେଇ ତା ମାଇଁ ଉଠି ଚାଲିଗଲେ ସେଠୁ। ଅର୍ପିତାକୁ ଭାରି କାନ୍ଦ ଲାଗିଲା। ନିଜକୁ ନିଜେ ବୁଝାଇ ଚାଲିଗଲା ବାହାରକୁ ରାଜାର ବାଟକୁ ଅପେକ୍ଷା କରି। ରାଜା ଆସି ପହଞ୍ଚିବାରୁ ମିଛରେ କହିଲା, ଭାଇ ଘରକୁ ଯିବା, ମୋ ଦେହ କାହିଁ ଭଲ ଲାଗୁନି, ମୁଣ୍ଡ ବୁଲଉଛି। ରାଜା ପଚାରିଲା, ଆଈକୁ ଦେଖିଲୁ? ଅର୍ପିତା କହିଲା, ନାଇଁ। ରାଜା କହିଲା, ଆସେ। ଅର୍ପିତା ଚାହୁଁନଥିଲା ତା ମାମୁଁ ମାଇଁଙ୍କର ଏମିତି ବ୍ୟବହାର ରାଜା ଆଖିରେ ପଡ଼ୁ, ନହେଲେ ସେ ଯେମିତି ରାଗି ନା, କ'ଣ ନାହିଁ କ'ଣ କହିଦେବ, ଅଯଥାରେ ଟେନସନ୍ ହେବ। ରାଜା ଓ ଅର୍ପିତା ଭିତରକୁ ଗଲାବେଳକୁ ତାଙ୍କ ମାମୁଁ ମାଇଁ ଦୁହେଁ ଦୂରେଇ ଯାଇଥିଲେ ଜାଣି ଜାଣି। ରାଜା ଆଈକୁ ଦେଖିବ ବୋଲି ଡୋର୍ ଖୋଲି ଭିତରକୁ ଯାଉ ଯାଉ ଅଟକାଇ ଦେଲେ ନର୍ସ। କହିଲେ, ନାଇଁ, ଭିତରକୁ ପରମିସନ୍ ନାହିଁ, ପେସେଣ୍ଟ କଣ୍ଡିସନ୍ ଭଲ ନାହିଁ। ରାଜା କିଛି ସମୟ ଏପଟ ସେପଟ ହେଉଥାଏ, ସାନ ମାଉସୀ ସିନୁ ଓ ଭଉଣୀ ଲୀନା ଆସି ପହଞ୍ଚିଲେ। ଅର୍ପିତା ଲୀନାକୁ ଦେଖି କୁଣ୍ଢେଇ ପକେଇଲା। ରାଜା ସିନୁ ହାତକୁ ହର୍ଲିକ୍ସ ଓ ବିସ୍କୁଟ ସହ ଫଳ ଧରେଇ ଦେଲା। ସିନୁ କହିଲେ, ରାଜା ଆଈ ଏସବୁ ଖାଉନାହିଁ ରେ, କାହିଁକି ଆଣୁଥିଲୁ ଏଗୁଡ଼ା? ଏତିକି କହି ରାଜାକୁ ଧରି କାନ୍ଦି ପକେଇଲେ ସେ। ରାଜା ମାଉସୀଙ୍କୁ ଆଶ୍ୱାସନା ଦେଇ କହିଲେ, ମାଉସୀ କାନ୍ଦ ନାହିଁ, ଆଈର କିଛି ହେବ ନାହିଁ, ଠାକୁରଙ୍କୁ ଡାକ। ରାଜା କିଛି ସମୟ ବସି ଘରକୁ ବାହାରିଲା। ଲୀନାକୁ କହିଲା, ଲୀନା ପରୀକ୍ଷା ସରିଲାଣି, ଘରକୁ ଯିବୁ? ରହିବୁ କିଛି ଦିନ? ଲୀନା ହଁ ମାରିଲା। ରାଜା ଓ ଅର୍ପିତା ବାହାରି ଆସିଲେ ହସ୍ପିଟାଲରୁ। ଆସି ଘରେ ପହଞ୍ଚି ଟିକେ ବସିନାହାନ୍ତି, ଖବର ଆସିଲା ମିନୁଙ୍କ ବାପଘରୁ ଗାଁରୁ ପଡ଼ିଶା ଭାଇ ଜଣେ ଆସି କହିଲା, ମିନୁ ଅପା, ବଡ଼ ବୋଉ ଆଉ ନାହାନ୍ତି। ଏବେ ଖବର ଆସି ପହଞ୍ଚିଲା। ବଡ଼ବାପା କାନ୍ଦି କାନ୍ଦି ମୋତେ ପଠେଇଲେ ତୋ ଘରକୁ। ମିନୁ ପିଣ୍ଡା ଉପରେ ଭାତହାଣ୍ଡି ଥୋଇ ଭାତ ଗାଳୁଥିଲେ। ହଠାତ୍ ଭାତହାଣ୍ଡି ଖସିପଡ଼ିଲା ହାତରୁ। ଭୁସ୍ ଭୁସ୍ ହୋଇ ଭାତ ଓ ପେଜ ସବୁ ଢାଳି ହୋଇଗଲା ଚାରିଆଡ଼େ। ମିନୁ ଦୂରେଇ ଯିବା ପୂର୍ବରୁ ଗରମ ପେଜର ଛିଟିକା ବି ଅନୁଭବ କରିଲେ, କିନ୍ତୁ ସେସବୁକୁ ତାଙ୍କର ଧ୍ୟାନ ନଥିଲା। ମୋ ବୋଉଲୋ, ମୋତେ ଏକା କରି କୁଆଡ଼େ ଗଲୁ କହି ଦୁଆର ମଝିରେ ଗଡ଼ିଯାଇ କାନ୍ଦିଲେ ମିନୁ। ଅର୍ପିତା, ଲିଜା, ରାଜା ସମସ୍ତେ ଦୌଡ଼ି ଆସି ଖବର ଶୁଣି କାନ୍ଦିଲେ। ଅର୍ପିତାର ଧୈର୍ଯ୍ୟ ବନ୍ଧ ସବୁ ସୀମା ପାର କରି ଯାଉଥିଲା ଯେମିତି। ଛାତି ଫାଟିଗଲା ପରି କଷ୍ଟ ପାଉଥିଲା ସେ। ଏପଟେ ଚାନ୍ଦଠୁ ଅଲଗା ହେବାର କଷ୍ଟ, ସେପଟେ ସବୁଠୁ ପ୍ରିୟ ମଣିଷ ଆଈକୁ ସବୁଦିନ ପାଇଁ ହରାଇବାର କଷ୍ଟ ସହିବା ଅବସ୍ଥାରେ ନଥିଲା ଅର୍ପିତା। ଭଗବାନ ବି କେମିତି ନିଷ୍ଠୁର ହୋଇଯାଆନ୍ତି ବେଳେବେଳେ। ବୋଝ ଉପରେ ଲଳିତା ବିଡ଼ା ପରି ଦୁଃଖ ଉପରେ ଦୁଃଖ ଦେଇଦିଅନ୍ତି ରକ୍ତ ମାଂସଧାରୀ ମଣିଷଙ୍କୁ। ଅର୍ପିତା ଖୁବ୍ ଜୋରରେ କାନ୍ଦିଲା, ଆଈ, ଆଈ ଲୋ, ମୋ ଆଈ କୁଆଡ଼େ ଗଲୁ ତୁ? ତତେ ଟିକେ ଦେଖିପାରିଲି ନାହିଁ। ମୋତେ କିଏ ମାମୁଁ ଘର ଗଲେ ଖୁଆଇଦେବ? କିଏ କୋଳରେ ଶୁଆଇ ବୁଢ଼ୀ ଅସୁରୁଣୀ ଆଉ ଭୂତ ଗପ କହିବ? କିଏ ମୋତେ ଲୁଚେଇକି ଟଙ୍କା ଦେବ? ଆଈ, ମୋତେ ବି ନେଇଯା ତୋ ପାଖକୁ। ରାଜା ଦୌଡ଼ି ଯାଇ ସୁଭାଷଙ୍କୁ ଖବର ଦେଲା। ସୁଭାଷ ଦୋକାନରେ ଥିଲେ, ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ କରି ଆସିଲେ। ଅଟୋଟିଏ କରି ମିନୁ, ଅର୍ପିତା ଆଉ ରାଜାଙ୍କୁ ଧରି ବାହାରିଲେ। ଲିଜାକୁ କହିଲେ, ବୋହୂ, ଫେରୁ ଫେରୁ ସଞ୍ଜ ବୁଡ଼ିଯିବ, ଡରିବୁ ନାହିଁ, ଘର କବାଟ ଦେଇ ରହିବୁ। ଆମେ ଯାଉଛୁ, ଆଉ କିଛି ଘଣ୍ଟା ପରେ ମୁଣ୍ଡ ଟିକେ ଧୋଇ ଗାଧେଇ ପଡ଼ିବୁ। ଲିଜା କାନ୍ଦି କାନ୍ଦି ମୁଣ୍ଡ ଟୁଙ୍ଗାରିଲା।
ମିନୁଙ୍କ ବଡ଼ ଯା ଆଉ ବଡ଼ ପୁଅ ମିକୁ ବି ବାହାରିଲେ ସୁବାସଙ୍କ ସହ ତାଙ୍କ କାର୍ ଧରି। ସମସ୍ତେ ପହଞ୍ଚିଲା ବେଳକୁ ଶବ ଆସି ସାରିଥାଏ। ସାନ ଭାଉଜ ଶବ ପାଖରେ ବସି କାନ୍ଦୁଥାଏ। ଦୁଇ ଭଉଣୀ ବି କାନ୍ଦୁଥିଲେ ଅଥୟ ହୋଇ। ବାପା ବସିଥିଲେ କାନ୍ଥକୁ ମୁଣ୍ଡ ଆଉଜାଇ ଗଭୀର ଶୋକରେ। ଆଉ ବଡ଼ ଭାଉଜ ହାକିମ ଚଲେଇଥାଏ। ଶାଶୁଙ୍କ ମୃତ୍ୟୁରେ ଆଖିରେ ଲୁହର ଚିହ୍ନବର୍ଣ୍ଣ ନଥାଏ। ମିନୁ କୋହଭରା କଣ୍ଠରେ କଚାଡ଼ି ହୋଇ ପଡ଼ିଲେ ବୋଉର ଶବ ପାଖରେ। ମୋ ବୋଉ ଲୋ, ମୋ ବୋଉ କହି କାନ୍ଦି କାନ୍ଦି ଆଉଁସି ପକେଇଲେ ମୃତ ଶରୀରକୁ। ସୁବାସ ଶ୍ୱଶୁରଙ୍କୁ ଆଶ୍ୱାସନା ଦେବା ପାଇଁ ଶ୍ୱଶୁରଙ୍କ ପାଖରେ ବସି ପଡ଼ିଲେ ଆଉ ଅର୍ପିତା ଆଈର ଶବ ପାଖରେ ଅଜାଡ଼ି ହୋଇ କାନ୍ଦିଲା, ଆଈ, ଏ ଆଈ, ଉଠ୍ ଲୋ ମୋ ଆଈ, କାହିଁକି ଏମିତି ଏକା କରି ଚାଲିଗଲୁ? ତୁ କ'ଣ ରାଗିଛୁ ଆମ ଉପରେ? ଥରଟିଏ ମଲା ପୂର୍ବରୁ ତୋତେ ଦେଖିପାରିଲି ନାହିଁ। ଏମିତି କାନ୍ଦି କାନ୍ଦି ଦୁଇଥର ବେହୋସ ହୋଇଗଲା ଅର୍ପିତା। ମିନୁଙ୍କ ବଡ଼ ଭାଉଜ ଏମାନଙ୍କୁ ଏମିତି କାନ୍ଦିବାର ଦେଖି କହିଲେ, ହଁ, ବାପା ମା ମଲେ ଝିଅମାନଙ୍କୁ ବେଶୀ କଷ୍ଟ। ମୋ ବାପା ବୋଉଙ୍କର କ'ଣ ହେଲେ ମୁଁ ତ ମରିଯିବି କାନ୍ଦି କାନ୍ଦି। ମିନୁ ଶୁଣିଲେ ସବୁ, କିନ୍ତୁ ଚୁପ୍ ରହିଲେ। ସୁବାସ କିନ୍ତୁ କହିଲେ, ଆରେ ମୋ ଶଳା ଭାଉଜର ବଢ଼ିଆ ବୁଦ୍ଧି ଆଉ କି ଭଲ ପାଇବା ବାପା ମାଙ୍କ ପାଇଁ। ବଡ଼ ଶଳାକୁ ଚାହିଁ କହିଲେ, ତୋ ବାପା ମା ବୋଧେ ତୋ ସ୍ତ୍ରୀର କିଛି ନୁହେଁ ନାଇଁରେ? ବାପା ମା ହେଇଥିଲେ ସିନା କାନ୍ଦିଥାନ୍ତା। ଇଏ ପରା ତୋ ବୋଉ, ସେ କାହିଁକି କାନ୍ଦିବ? ଏତିକି ଶୁଣି ମିନୁଙ୍କ ବଡ଼ ଭାଉଜ ମୁଣ୍ଡରୁ ଓଢ଼ଣା କାଢ଼ି କାନି ଛାଟି ଦୁମଦୁମ ହୋଇ ପଳାଇଲା ସେଠୁ। ଆଈର ଶେଷକୃତ୍ୟ ସମ୍ପାଦନ କରି ରାଜା, ଅର୍ପିତା ଓ ସୁବାସ ଫେରିଆସିଲେ ଘରକୁ। ମିନୁ କିନ୍ତୁ ରହିଗଲେ ବୁଢ଼ା ବାପାକୁ ଟିକେ ସାନ୍ତ୍ୱନା ଦେବାକୁ। ସାନ ଭଉଣୀ ସିନୁ ବି ରହିଲା। ମଝିଆ ଭଉଣୀ ଘରକୁ ପଳେଇଲା। ସେ ରହିଲେ ତା ପରିବାର ଭୋକରେ ମରିବେ, ତେଣୁ ଇଚ୍ଛା ଥାଇ ବି ରହିପାରିଲା ନାହିଁ। ମିନୁ ବାପାଙ୍କ ରୁମକୁ ଯାଇ ଘରର ଲାଇଟ୍ ମାରିଲେ। ବାପା ତାଙ୍କର ଘର ଅନ୍ଧାର କରି ଚେୟାର ଉପରେ ବସିଥାନ୍ତି ନୀରବ ନିଶ୍ଚଳ ହୋଇ। ସନ୍ଧ୍ୟା ହୋଇ ଆସୁଥାଏ। ସିନୁ ବି ଗଲା ମିନୁ ପଛେ ପଛେ। ମିନୁ ବାପାଙ୍କ ଗୋଡ଼ ପାଖକୁ ତଳେ ବସି ପାଦ ଦୁଇଟିକୁ ଆଉଁସି ଦେଲା ଚୁପଚାପ। ପାଦରେ କୋମଳ ହାତର ସ୍ପର୍ଶ ପାଇ ତଳକୁ ଚାହିଁଲେ ତାଙ୍କ ବାପା। ମିନୁଙ୍କ ମୁହଁକୁ ଚାହିଁ କହିଲେ, ମା ମିନୁ, ତୋ ବୋଉ ଧୋକା ଦେଇଦେଲା ଆମ ସମସ୍ତଙ୍କୁ। କହିଥିଲା ମୋ ଅର୍ପିତାର ବାହାଘର ଧୁମଧାମରେ କରିବି, ମୋ ଜୋଇଁଙ୍କୁ ହିରୋ ହୋଣ୍ଡା ଦେବି। ସବୁ ମିଛ ଥିଲା ନା? ମିନୁଙ୍କ କୋହ ଆଉ ସମ୍ଭାଳି ହେଲାନି। ଖୁବ୍ ଜୋରରେ ବାହୁନି ବାହୁନି କାନ୍ଦିଲେ ଆଉ ତାଙ୍କ ସହ ସିନୁ ବି। ଅର୍ପିତା ଘରକୁ ଆସିକି ବି ସେମିତି କାନ୍ଦୁଥାଏ। ଯୋଉଠି ବସିଲା ମୁଣ୍ଡ ଆଉଜେଇ ଆଈ ଆଈ ହୋଇ କାନ୍ଦିଲା। ସୁବାସ, ରାଜା, ଲିଜା ସମସ୍ତେ ବୁଝଉଥିଲେ ଅର୍ପିତାକୁ। ରାଜା କହିଲା, ଅର୍ପିତା, ମୋର ବି ତ ଆଈ ନା, ତୁ ଏମିତି କାନ୍ଦିଲେ କେମିତି ହେବ ଯେ? ଆଈ କ'ଣ ଆଉ ଫେରିବ? ଲିଜା ବି ଅର୍ପିତାକୁ ବୁଝାଇଲା। ଅର୍ପିତା ଏତିକି ସମୟରେ ମାଆର କୋଳ ଖୋଜୁଥିଲା ଆଉ ଲିଜାର ସାହାରା ପାଇ କୁଣ୍ଢେଇ ପକାଇ କାନ୍ଦିଲା। କହିଲା, ଭାଉଜ, ଚାନ୍ଦ ମୋତେ ଛାଡ଼ି ଦୂରକୁ ପଳେଇଲା, କେବେ ଆସିବ ଜାଣିନି। ଆଉ ମୋ ଆଈ ମୋତେ ଠକି ସବୁଦିନ ପାଇଁ କୁଆଡ଼େ ଚାଲିଗଲା। ମୁଁ ତା ଶେଷ ସମୟରେ ବି ତାକୁ ଟିକେ ଦେଖିପାରିଲିନି, ଟିକେ କଥା ହୋଇପାରିଲିନି। ଲିଜା ଅର୍ପିତାକୁ ବହୁତ ବୁଝେଇ ସୁଝେଇ କହିବା ପରେ ଅର୍ପିତା ଟିକେ ଶାନ୍ତ ପଡ଼ିଲା। ମିନୁ ବାପଘରେ ରହିବା ଭିତରେ ପ୍ରଥମ ଥର ଅନୁଭବ କରୁଥିଲେ ମା ନଥିବା ଘର ସତରେ କେତେ ପର ହୋଇଯାଏ। ବଡ଼ ଭାଉଜର ଦେଖେଇ ଶିଖେଇ ଟାହି ଟାପରା ସବୁ ଶୁଣି ରହୁଥିଲେ ମିନୁ। ଅନୁଭବ କରିସାରିଥିଲେ ଏ ଘରେ ତାଙ୍କର ଆଉ ସ୍ଥାନ ନାହିଁ ବୋଲି। ତଥାପି ବାପା ମୁହଁ ଆଉ ବୋଉର ଆତ୍ମାକୁ ଅନେଇ ଚୁପ୍ ରହିଲେ। ତାଙ୍କ ବାପା ବି ସବୁ ଜାଣି ଅଜଣା ରହିଲେ। ମିନୁ ଅନୁଭବ କରୁଥିଲେ ବାପାଙ୍କ ଅସହାୟତା। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି ଭାବି ଦୃଢ଼ ନିଷ୍ପତ୍ତି ନେଇସାରିଥିଲେ, ଏଇଟା ବାପଘରେ ଶେଷ ଦିନ। ଆଉ କେବେ ଆସିବି ନାହିଁ କି ଏମିତି ଅସମ୍ମାନିତ ହେବି ନାହିଁ। ଯୋଉଠି ସମ୍ମାନ ନାହିଁ ସେଠୁ ଦୂରେଇ ଯିବା ଉଚିତ। ଏମିତି ଏମିତି 10 ଦିନ ବିତିଗଲା। ଘରର ଦୁଇ ବୋହୂ ନିଜ ନିଜ ବାପଘର ଲୋକଙ୍କ ଚର୍ଚ୍ଚାରେ ଏତେ ବ୍ୟସ୍ତ ଥିଲେ ଯେ ନଣନ୍ଦମାନଙ୍କୁ ଆଡ଼ ଆଖିରେ ଅନାଇବାକୁ ତର ନଥିଲା ଯେମିତି। ନଣନ୍ଦମାନଙ୍କର ଯେମିତି ମା ମଲା ପରେ ସବୁ ଅଧିକାର କ୍ଷୁଣ୍ଣ ହୋଇଯାଇଥିଲା। ନିଜ ଘରେ ଅଜଣା ଅଶୁଣା ପାଲଟି ଯାଇଥିଲେ। ମିନୁ ଏକଥା ବାପାଙ୍କ କାନରେ ପକେଇଥିଲେ ବି ସେ ଚୁପ୍ ରହିବାକୁ କହିଲେ। ସିନୁ କହିଲା, ବାପା, ତୁମେ କିଛି କହିବ ନାହିଁ? ସେ କିନ୍ତୁ କହିଲେ, ବୋଉ କାମ ଶାନ୍ତିରେ ହୋଇଯାଉ, ଅଯଥା କଳି ଝଗଡ଼ାରୁ କ'ଣ ମିଳିବ? ବାପାଙ୍କ ପରିସ୍ଥିତି ମିନୁ ବୁଝି ଚୁପ୍ ରହିଲେ। କାମରେ ବ୍ୟସ୍ତ ଥିଲାବେଳେ ହଠାତ୍ ବଡ଼ ଭାଉଜର କଥା କାନରେ ପଡ଼ିଲା ସ୍ପଷ୍ଟ ଭାବରେ। ସେ କହୁଥିଲେ, ଆରେ ତୁମ ଭଉଣୀମାନେ ଏତେ କ'ଣ ଆମ ଘର ବିଷୟରେ ମୁଣ୍ଡ ଖେଳାଉଛନ୍ତି? ତୁମେ କିଛି କହୁନ ତ ଏମାନଙ୍କ ମୁହଁ ବଢ଼ିଯାଉଛି।
ମିନୁଙ୍କୁ ବହୁତ କଷ୍ଟ ଲାଗିଲା ଏ କଥା, ତଥାପି ଚୁପ୍ ରହିଲେ। ଇଚ୍ଛା ହେଉଥିଲା ପଚାରିବାକୁ, କିଛି କହୁନର ମାନେ କ'ଣ? କ'ଣ ମାରିବ ଆମକୁ? କିନ୍ତୁ ଦୁଷ୍ଟ ଲୋକଙ୍କୁ ଦୂରୁ ନମସ୍କାର ଭାବି ଚୁପ୍ ରହିଲେ। 10 ଦିନ ମିନୁ ଏବଂ ରାଜା, ଲିଜା, ଅର୍ପିତା କେହି ଖାଇନଥାନ୍ତି କାମରେ ବ୍ୟସ୍ତ ରହି। ସିନୁ ଡାକିଲା, ଦିଦି ଚାଲ ଖାଇବା। ମିନୁ କହିଲେ, ନାଇଁରେ, ଭୋକ ଲାଗୁନି। ବୋଉ କଥା ଭାରି ମନେ ପଡ଼ୁଛି ଆଜି। ଆମ ଗେଲ ସ୍ନେହ ସବୁ ସରିଗଲା ଆଜିଠୁ। ସୁବାସ ଏସବୁ ଶୁଣି ମିନୁଙ୍କ ଉପରେ ବିରକ୍ତ ହୋଇ କହିଲେ, ଯାଇ ଖାଇ ଆସ। ଲିଜା, ରାଜା ଆଉ ମୁଁ ଘରକୁ ଯିବୁ। ଅର୍ପିତା ତୁମ ସହ ଯିବ। ସୁବାସଙ୍କ କଥାରେ ମିନୁ ଖାଇବାକୁ ଗଲେ। ସବୁ କାମ ପରେ ସମସ୍ତେ ଅନେଇ ବସିଲେ ବାଲିଶେଜରେ ବୋଉର ନୂଆ ଜନ୍ମର ରୂପ ଦେଖିବାକୁ। ବିଶ୍ୱାସ ଅଛି, ରାତିର ପ୍ରହରରେ ମୃତକ ଯେଉଁ ନୂଆ ଜନ୍ମ ନିଅନ୍ତି, ତାର ଛାପ ପଡ଼ିଯାଏ ବାଲି ଶେଯରେ। ଅର୍ପିତା ବି ଚାହିଁ ବସିଲା ତା ପ୍ରିୟ ଆଈର ନୂଆ ଜନ୍ମ କ'ଣ ଜାଣିବାକୁ। ଅନ୍ଧାର ପ୍ରହରରେ ବାଲିଶେଯରେ ବିଛା ଆକୃତିର ଛାପ ଦେଖି ସମସ୍ତେ କୁହାକୁହି ହେଲେ, ବୋଉ ବିଛା ରୂପରେ ଜନ୍ମ ହେଲା। ଅର୍ପିତା ଏଥିରୁ କ'ଣ ବୁଝିଲା କେଜାଣି, ବିଛା ତାର ପ୍ରିୟ ହୋଇଗଲା ସେହି ଦିନରୁ। ବିଛା ଦେଖିଲେ ତାର ଆଈ କଥା ମନେ ପଡ଼ୁଥିଲା। ଆଈର କ୍ରିୟାକର୍ମ ସାରି ଅର୍ପିତା ମିନୁଙ୍କ ସହ ଘରକୁ ଫେରିଲା। ଅର୍ପିତା କିନ୍ତୁ ଛୋଟ ମୁଣ୍ଡରେ ଅନୁଭବ କରୁଥିଲା, ମାମୁଁଘର ଆଉ ମାମୁଁଘର ହୋଇନାହିଁ। ବହୁତ କିଛି ପରିବର୍ତ୍ତନ ହୋଇଯାଇଛି। ମାମୁଁ, ମାଇଁ ସମସ୍ତେ ପର ପର ଲାଗୁଥିଲେ ଅର୍ପିତାକୁ। ଅର୍ପିତାକୁ ଏସବୁ କଷ୍ଟ ଲାଗୁଥିଲା, କିନ୍ତୁ ଚୁପ୍ ରହିଲା। ଘରକୁ ଫେରିଲା ଦିନ ଲିଜା ଅର୍ପିତା ହାତକୁ ଚିଠିଟିଏ ବଢ଼େଇ ଦେଇ କହିଲେ, ତୁମ ଚିଠି ଆସିଛି କାଲିଠାରୁ। ଅର୍ପିତା ଲିଜାକୁ ପଚାରିଲା, ଚିଠି କିଏ ଦେଇଛି ମୋତେ? ଲିଜା କହିଲା, ତୁମ ଚାନ୍ଦ। ଚାନ୍ଦ ଚିଠି ଦେଇଛି? ଖୁସିରେ ତା ଗୋଡ଼ ତଳେ ଲାଗିଲା ନାହିଁ। ଅର୍ପିତା ମୁହୂର୍ତ୍ତେ ଅପେକ୍ଷା କରିପାରିଲା ନାହିଁ। ସାଙ୍ଗେ ସାଙ୍ଗେ ଚିଠି ଖୋଲି ପଢ଼ିବାକୁ ଲାଗିଲା। ପ୍ରିୟ ଚାନ୍ଦ, ମୋର ଶୁଭେଚ୍ଛା ନେବୁ। ମଉସା, ମାଉସୀ, ଭାଇ ଭାଉଜଙ୍କୁ ପ୍ରଣାମ। ଚାନ୍ଦ ଲୋ, ତୋ ବିନା ମୋତେ ଏଠି ଜମା ଭଲ ଲାଗୁନାହିଁ। ମୋ ନିଜ ଘରେ ବି ମୋତେ ଖୁସି ଲାଗୁନି। ତୁ ମୋ ହୃଦୟରେ, ମୋ ପ୍ରତି ସ୍ପନ୍ଦନରେ ଏମିତି ବସିଯାଇଛୁ ଯେ ଆଖି ବୁଜିଲେ ତୁ, ଆଖି ଖୋଲିଲେ ତୁ ହିଁ ଦେଖାଯାଉଛୁ। ମୁଁ ଆଉ 2 ଦିନ ପରେ ଦିଲ୍ଲୀ ପଳାଇବି। ରେଜଲ୍ଟ ବାହାରିବା ବେଳକୁ ବି ଆସିପାରିବି ନାହିଁ। ଭାବୁଥିଲି ରେଜଲ୍ଟ ବାହାରିବା ବେଳେ ତୋ ସହ ଦେଖା ହେବାର ସୁଯୋଗ ମିଳିବ। କିନ୍ତୁ ନାହିଁ, ସେ ସୁଯୋଗ ମୋତେ ମିଳିବ ନାହିଁ। ତୁ କେମିତି ଅଛୁ ଚାନ୍ଦ? ଚିଠି ପଢ଼ି କାନ୍ଦିବୁ ନାହିଁ। ତତେ ମୋ ରାଣ, ମୁଁ ଯୋଉଠି ବି ରହିଲେ ତୁ ମୋ ସହ ଥିବୁ। ଚାନ୍ଦ, ମୁଁ ଦିଲ୍ଲୀ ଯାଇ ତତେ ଚିଠି ସହ ନୂଆ ଆଡ୍ରେସ୍ ଦେବି। ଏବେ ଆଡ୍ରେସ୍ ଦେଇନାହିଁ। ମୁଁ ପହଞ୍ଚିଲେ ତତେ ଚିଠି ଲେଖି ଜଣାଇବି। ନିଜ ଦାୟିତ୍ୱ ନେବୁ। ଭାଉଜଙ୍କୁ କହିବୁ ମୁଁ ତାଙ୍କୁ ମିସ୍ କରୁଛି। ରହିଲି, ଇତି ତୋ ଚାନ୍ଦ। ଅର୍ପିତା ଚିଠିକୁ ଛାତିରେ ଲଗାଇ ଖୁସିରେ ଦୁଇ ଘେରା ବୁଲିଗଲା। ଆଖିରୁ ଗଡ଼ି ଯାଉଥିବା ଲୁହକୁ ପୋଛିଦେଇ କହିଲା, ଭାରି ନିଷ୍ଠୁର ତୁ ଚାନ୍ଦ। ରାଣ ପକାଇ କହିଛୁ କାନ୍ଦିବୁ ନାହିଁ। ଏଇଟା ମୋ ଖୁସିର ଲୁହ ଲୋ ଚାନ୍ଦ। ତତେ କେମିତି କହିବି ତୁ ଯିବା ପରେ କ'ଣ କ'ଣ ସବୁ ଘଟିଯାଇଛି ମୋ ଜୀବନରେ। ଡାକିଲା ମିନୁ ଓ ଲିଜାକୁ, ବୋଉ, ଭାଉଜ, ଦେଖ ଚାନ୍ଦ କ'ଣ ଲେଖିଛି ଚିଠିରେ। ମୋ ଚାନ୍ଦ ମୋତେ ଦିନରାତି ଝୁରୁଛି। ଅର୍ପିତାର ଖୁସିରେ ଲିଜା ଓ ମିନୁ ଖୁସି ହୋଇଗଲେ। ଅଭୀପ୍ସା ଦିନକ ପରେ ଦିଲ୍ଲୀ ଯିବ ବୋଲି ସବୁ ପ୍ୟାକିଂ କରୁଥାଏ ତା ମାମା ସହ ମିଶିକି। ସାନୁ ଏତିକିବେଳେ ରୁମ୍ ଭିତରକୁ ପଶି ଆସି କହିଲେ, ଧନ, କ'ଣ କରୁଛୁ? ଅଭୀପ୍ସା କହିଲା, ଦାଦା, ପ୍ୟାକିଂ କରୁଛି। ଦାଦା, ଗୋଟେ କଥା କହିବି? ମୁଁ ଏବେ ନଗଲେ କ'ଣ ହେବ ନାହିଁ? ସାନୁ ଅଭୀପ୍ସାକୁ କୋଳେଇ ନେଇ କହିଲେ, ଧନ, ତୁ କ'ଣ ଏବେ ସବୁଦିନ ପାଇଁ ଯାଉଛୁ ନା କ'ଣ? ଅଭୀପ୍ସା ଆଶ୍ଚର୍ଯ୍ୟରେ ଚାହିଁ ପଚାରିଲା, ମାନେ? ଅଭୀପ୍ସା ଗାଲକୁ ଟିକେ ଗେଲରେ ଚିପିଦେଇ ସାନୁ କହିଲେ, ମାନେ ଆମ ପ୍ରୋଗ୍ରାମ ଚେଞ୍ଜ। ମାମା 2 ବର୍ଷ ହେବ ଘରକୁ ଯାଇନାହାନ୍ତି ତ ତୁମେ ଏବେ 15 ଦିନ ପାଇଁ ମାମୁଁ ଘର ଯିବ। ସେଠୁ ଫେରିଲେ ମୋ ଧନ ମନ ଖୁସିରେ ଆମ ସହ ସମୟ କାଟିବ। ରେଜଲ୍ଟ ଆଣିବାକୁ ଯିବୁ ସ୍କୁଲ, ତୋ ଚାନ୍ଦକୁ ଭେଟିବାକୁ ଯିବୁ, ତାପରେ ଯାଇ କଲେଜ। ଅଭୀପ୍ସା ଖୁସିରେ ନାଚିଲା, ଏ ବାଃ, କି ବଢ଼ିଆ କଥା! ମୋ ଚାନ୍ଦକୁ କିନ୍ତୁ ମୁଁ ଏକଥା ଜମା ଜଣେଇବି ନାହିଁ। ତାକୁ ନିଜେ ଭେଟି ସରପ୍ରାଇଜ୍ ଦେବି। କେତେ ଖୁସି ହେବ ସେ ମୋତେ ଦେଖିଲେ। ସାନୁ କହିଲେ, ହଁ, ଆଉ ଧନ, ନେ ତୋ ଫଟୋଗ୍ରାଫ ସବୁ। ତୁମ ପୁରୀ ପିକନିକ୍ ଫଟୋ ସବୁ ବହୁତ ସୁନ୍ଦର ହେଇଛି। ଫଟୋ ସବୁ ଅଭୀପ୍ସାକୁ ଧରାଇ ସାନୁ କହିଲେ, ରହ ଟିକେ, ମୁଁ ଆସୁଛି। ଏହା କହି ସେ ବାହାରକୁ ପଳାଇଲେ। ଅଭୀପ୍ସା ଫଟୋ ସବୁ ଦେଖି ଖୁସି ହୋଇଗଲା ଆଉ ପୁଣି ଥରେ ହଜିଗଲା ପୁରୀ ପିକନିକ୍ର ସ୍ମୃତିରେ। ସାନୁ ଅଭୀପ୍ସା ଓ ଅର୍ପିତାର ଏକାଠି ଥିବା ବଡ଼ ବଡ଼ ଦୁଇଟା ଫଟୋ ଫ୍ରେମ୍ ସହ ଆଣି ଦେଖେଇଲେ ଅଭୀପ୍ସାକୁ। ଅଭୀପ୍ସା ଦେଖି କହିଲା, ୱାଓ ଦାଦା, କି ସୁନ୍ଦର ହେଇଛି। ଲଭ୍ you ଦାଦା। ସାନୁ କହିଲେ, ଲଭ୍ you two ଧନ।
ଗୋଟେ ତୁ ରଖିବୁ, ଆଉ ଗୋଟେ ତୋ ଚାନ୍ଦକୁ ଦେବୁ। ସତରେ ଏମିତି ସାଙ୍ଗ ଭାଗ୍ୟରେ ଥିଲେ ମିଳନ୍ତି ଧନ। ତୁମ ଦୁହିଁଙ୍କୁ ଦେଖି ମୋ ଆଖିରେ ବି ଲୁହ ଆସିଗଲା। ଅଭୀପ୍ସା, ଗୋଟେ କଥା ମନେ ରଖିବୁ, ବହୁତ କଷ୍ଟରେ ଏମିତି ସାଙ୍ଗ ମିଳନ୍ତି। ଦରକାର ପଡ଼ିଲେ ନିଜର ସବୁକିଛି ବାଜି ଲଗେଇଦେବୁ ଏମିତି ସାଙ୍ଗ ପାଇଁ, କିନ୍ତୁ କେବେ ଏମିତି ସମ୍ପର୍କ ହରେଇବୁ ନାହିଁ। କେତେ ଭଲ ପାଇବା ତୁମ ଦୁହିଁଙ୍କ ଭିତରେ। ଅଭୀପ୍ସାର ଜେଜିମା ଅଭୀପ୍ସା ପାଇଁ ଗୋଟେ ଗିନାରେ କ୍ଷୀରି ଆଣି କହିଲେ, ଦାଦା ଝିଆରୀ କେତେ ଗପୁଛ ମ, ଆସିଲୁ ମା, ମୋ ହାତ ତିଆରି କ୍ଷୀରି ଟିକେ ଖୁଆଇଦିଏ। ଅଭୀପ୍ସା ବୁଢ଼ୀମା ପାଖରୁ ଯାଇ କ୍ଷୀରି 2 ଚାମଚ ଖାଇ କହିଲା, ମା, ତୁ କାହିଁକି ଏତେ କଷ୍ଟ କଲୁ? ମାମାଙ୍କୁ କହିଥିଲେ ମାମା କରିଦେଇ ନଥାନ୍ତେ? ସାନୁ ହସିଲେ, କହିଲେ, ବୋଉ, ଦେଖୁଛୁ ମୋ ଧନ କେତେ ବଡ଼ ହେଇଗଲାଣି। ସାନୁ କହିଲେ, ଅଭୀପ୍ସା, ଚାଲ ଡାଇନିଂକୁ, ମୋତେ ବି ପ୍ରବଳ ଭୋକ। ଭାଉଜ, ଚାଲିଲ ଖାଇବାକୁ ଦେବ। ବୋଉର ହାତରନ୍ଧା କ୍ଷୀରି ଦେଖି ମୋ ଭୋକ ଦୁଇଗୁଣ ବଢ଼ିଯାଇଛି। ସମସ୍ତେ ପଳାଇଲେ। ଅଭୀପ୍ସା ଫଟୋ ଦୁଇଟିକୁ ସାଇତି ରଖି ଖାଇବାକୁ ଗଲା। ଡାଇନିଂରେ ସବୁ ପରସା ଯାଇଥିଲା ଅଭୀପ୍ସାର ପ୍ରିୟ ଖାଇବା। ଅଭୀପ୍ସା ପଚାରିଲା, ଖୁଡ଼ୀ, ଆଜି ସବୁ ମୋ ପସନ୍ଦ ହେଇଛି କ'ଣ? ଆମ ଛୋଟୁ ନବାବଙ୍କ ପାଇଁ କିଛି ନାହିଁ? ସମସ୍ତେ ହସିଲେ ଅଭୀପ୍ସା କଥାରେ। ସାନୁ କହିଲେ, ଛୋଟୁ ନବାବ ଏବେ ତା ମାମା ପସନ୍ଦର ଖାଇବ। ଯେବେ ଆସିବ ସେବେଠୁ ତା ଦିଦି ସହ ଖାଇବ। ଅଭୀପ୍ସା ଟିକିଏ ମୁହଁ ଶୁଖାଇ ଦେଇ କହିଲା, କୋଉଠି ଦାଦା, ମୁଁ ତ ବାହାରେ ଥିବି। ଅଭୀପ୍ସା କଥାରେ ସମସ୍ତେ ଟିକେ ମନ ଦୁଃଖ କଲେ ବି ଅଭୀପ୍ସା ମୁହଁରେ ହସ ଫୁଟାଇବା ପାଇଁ କହିଲେ, କିଛି ଦିନ ପାଇଁ ତ ପଢ଼ା ସରିଲେ ଆସିବୁ ନାହିଁ? ସେତେବେଳକୁ ଛୋଟୁ ନବାବ ବଡ଼ ବି ହୋଇଯାଇଥିବ। ଶିଲା କହିଲେ, ଖାଇବା ଥଣ୍ଡା ହୋଇଯିବ, ଖାଅ ସମସ୍ତେ। ସମସ୍ତେ ଖୁସିରେ ଖାଇବା ଆରମ୍ଭ କଲେ। ଅଭୀପ୍ସା ତଣ୍ଟିରେ ଲାଗିଲା, କାଶ ହେଲା ଜୋରରେ। ଶିଲା ପାଣି ଗ୍ଲାସ ବଢ଼େଇ ଦେଇ ଅଭୀପ୍ସାର ମୁଣ୍ଡ ଥାପି ଦେଉ ଦେଉ କହିଲେ, ଧୀରେ ଖା, କିଏ ମନେ ପକାଉଛି ବୋଧେ। ଅଭୀପ୍ସା କହିଲା, କିଏ ଆଉ ମନେ ପକେଇବ ମୋ ଚାନ୍ଦ ଛଡ଼ା? ମୋ ଚିଠି ପାଇ ନିଶ୍ଚୟ କାନ୍ଦୁଥିବ। ମୁଁ ରାଣ ଦେଇଛି ନ କାନ୍ଦିବାକୁ ତ ଆଖିର ଲୁହ ସବୁ ପୋଛି ଦେଉଥିବ। ଅର୍ପିତା 2 ଦିନ ହେବ ଥର ଥର କରି 100 ଥର ଅଭୀପ୍ସାର ଚିଠି ପଢ଼ି ସାରିଲାଣି, ତଥାପି ତା ମନ ବୁଝୁନାହିଁ। ରାଜା ରୁମ୍ର ଖଟ ଉପରେ ପେଟେଇ ଶୋଇ ଅର୍ପିତା ଅଭୀପ୍ସାର ଚିଠି ପଢ଼ି ଭାବୁଥାଏ, ଚାନ୍ଦ, ଶୀଘ୍ର ଶୀଘ୍ର କେମିତି ଆଡ୍ରେସ୍ ଦେଲେ ମୁଁ ତତେ ଚିଠି ଲେଖିବି ମୋ ମନର ସାଇତି ରଖିଥିବା କଥା ସବୁ। ପିକୁ ପହଞ୍ଚି କହିଲା, ଆରେ ଅର୍ପିତା, କ'ଣ ପରା 2 ଦିନ ହେବ ଗୋଟାଏ ଚିଠିକୁ ଧରିକି ବସିଛୁ? ଚାଲ ଯିବା ବଜାର ଆଡ଼େ ଟିକେ ବୁଲି ଆସିବା। ଅର୍ପିତା କହିଲା, ବଜାର କାହିଁକି ଯିବା? କ'ଣ କାମ ଅଛି କି ତୁମର? ମୋର ତ ଏବେ କିଛି କିଣାକିଣି ନାହିଁ। ପିକୁ କହିଲା, ଓହୋ, ଆଉ କେତେ ଦିନରେ କଲେଜ ଯିବ, କେତେ ପ୍ରଶ୍ନ କରୁଛି। ଉଠିଲୁ, ଉଠୁ, ଚାଲ ବଜାର ଯାଇ ବୁଲି ଆସିବା। ଅର୍ପିତାର ନାଇଁ ନାଇଁ, ପିକୁର ହଁ ହଁରେ ଅର୍ପିତା ବାହାରିଲା ପିକୁ ସହ ବଜାର। ଭାଇ ଭଉଣୀ ଦୁହେଁ ପହଞ୍ଚିଲେ ପିପିଲିର ବଜାରରେ। ପିକୁ ଆଖି ଦୁଇଟି ଯେମିତି କାହାକୁ ଖୋଜୁଥିଲା। ଅର୍ପିତା କହିଲା, ପିକୁ ଭାଇ, ବଜାର ତ ଆସିଲେ, ଏଥର କ'ଣ କାମ କୁହ? ପିକୁ କହିଲା, ତୁ ଚାଟ୍ 3ଟା ଅର୍ଡ଼ର କର, ମୁଁ ଟିକେ ଆସୁଛି। ଅର୍ପିତା ଚାଟ୍ ଅର୍ଡ଼ର କରି ଛିଡ଼ା ହୋଇଛି, ପିକୁ ପ୍ରୀତି ସହ ଆସିଲା। ପ୍ରୀତିକୁ ଦେଖି ଅର୍ପିତା ମୁହଁ ବୁଲାଇ ଛିଡ଼ା ହେଲା। ପିକୁ କହିଲା, ଅର୍ପିତା, ତୁ ଚାଟ୍ ଖା, ମୁଁ ପ୍ରୀତି ସହ ଟିକେ କଥା ହୋଇ ଆସୁଛି। ଦୁହେଁ ଅନ୍ଧାରିଆ ଦେଖି ଚାଟ୍ ଦୋକାନ ପଛପଟକୁ ପଳେଇଲେ ଗପିବା ପାଇଁ। ଅର୍ପିତା ବୁଝି ସାରିଥିଲା ଯେ ପିକୁ ଭାଇ ତାକୁ ଏମିତି ବାଧ୍ୟ କରି ଆଣିବାର କାରଣ। ହଉ, ଭାଇଟା ତ ଆଉ, ଏହା କହି ମନକୁ ମନ ବୁଝାଇ ଚାଟ୍ ଖାଇଲା। କିଛି ସମୟ ପରେ ପିକୁ ଓ ପ୍ରୀତି ଖୁସିରେ ହସି ହସି ଆସିଲେ। ପ୍ରୀତି ଚାଟ୍ ପ୍ଲେଟ୍ ନେଇ ସେମାନଙ୍କଠାରୁ ଟିକେ ଦୂରେଇ ଛିଡ଼ା ହେଲା। ପିକୁ ଅର୍ପିତାକୁ ପଚାରିଲା, ଆଇସ୍କ୍ରିମ୍ ଖାଇବୁ? ଅର୍ପିତା ମନା କଲା। ପିକୁ ଅର୍ପିତା ହାତକୁ 1000 ଟଙ୍କା ଦେଇ କହିଲା, ଅର୍ପିତା, ମୁଁ ଭୁଲିଗଲି, ପ୍ରୀତି ମୋତେ ଟଙ୍କା ମାଗିଥିଲା କାଲି ତା ଭାଇର ବାର୍ଥଡେ, କ'ଣ ଗିଫ୍ଟ ଦେବ ବୋଲି। ପ୍ଲିଜ୍ ଟିକେ ନେଇକି ଦେଇ ଆସିଲୁ। ନିଜର ଅନିଚ୍ଛା ସତ୍ତ୍ୱେ ଅର୍ପିତା ଚୁପଚାପ ଯାଇ ପ୍ରୀତି ହାତରେ ଟଙ୍କା ଧରାଇ ଚାଲି ଆସିଲା। ପ୍ରୀତି ପିକୁକୁ ଟା ଟା କରି ସାଇକେଲ ଧରି ପଳାଇଲା। ଅର୍ପିତା ଭାବୁଥାଏ, କି ଅଜବ ପ୍ରେମ ଏ ପ୍ରୀତିର! ପିକୁ ଭାଇଠାରୁ ଟଙ୍କା ବି ଝଡ଼େଇବା ଆରମ୍ଭ କରିସାରିଲାଣି। ମୁଁ ତାହେଲେ କ'ଣ ପ୍ରୀତି ବିଷୟରେ ଠିକ୍ ଶୁଣିଥିଲି ଯେ ସେ ଭାରି ସ୍ୱାର୍ଥପର ଆଉ ଟଙ୍କା ପାଇଁ କିଛି ବି କରିପାରେ। ନା ନା, ଏସବୁ ମିଛ ହୋଇଯାଉ। ମୋ ପିକୁ ଭାଇ କେତେ ଭଲ ପାଉଛନ୍ତି ତାକୁ। ଅର୍ପିତା ନିଜକୁ ନିଜେ ପ୍ରଶ୍ନ କଲା, ପ୍ରେମର ମାନେଟା ପ୍ରକୃତରେ କ'ଣ ଯେ? ପରସ୍ପର ପ୍ରତି ବିଶ୍ୱାସ ନା ସ୍ୱାର୍ଥ? ନା ନା, ମୁଁ କାହିଁକି ଏତେ ଭାବୁଛି? ଯୋଉ ଗଳିରେ ଯିବାର ନାହିଁ ତା'ର ରାସ୍ତା କାହିଁକି ପଚାରିବି? ଏ ପ୍ରେମ ଫ୍ରେମ ଅଡ଼ୁଆ ଧନ୍ଦା। ହୁଏତ ମୁଁ ଭୁଲ ଭାବୁଥିବି ପ୍ରୀତିକୁ ନେଇ। ପିକୁ ଭାଇକୁ ସେ ନିଜର ଭାବୁଥିବ ବୋଲି ଅଧିକା ସାବ୍ୟସ୍ତ କରୁଥିବ। ହଉ ଛାଡ଼ ସେସବୁ କଥା। ଏତିକି ମନକୁ ମନ କହି ଅର୍ପିତା କହିଲା, ପିକୁ ଭାଇ, ଘରକୁ ଯିବା ଏବେ। ପିକୁ କହିଲା, ହଁ ଚାଲ। ଦୁହେଁ ଘରକୁ ଫେରିଲେ।
ଅର୍ପିତା ଲିଜା ପାଖରେ ଯାଇ ବସିଲା ଚୁଲି ମୁଣ୍ଡରେ। ପଚାରିଲା, ଭାଉଜ, କିଛି ସାହାଯ୍ୟ କରିବି କି? ଲିଜା କହିଲା, ନାଇଁ। ଅର୍ପିତା, କାଲି ମୋ ବାବା ଆସିବେ ବୋଲି ତୁମ ଭାଇଙ୍କ ଅଫିସକୁ ଫୋନ୍ କରିଥିଲେ, ତୁମେ ଯିବ। ଅର୍ପିତା କହିଲା, ନାଇଁ, ଆଉ କାହିଁକି ଯିବି? ଲିଜା କହିଲା, ଆରେ ଯାଅ, ଯାଇ ବୁଲି ଆସ ଆମ ଘର। ଏଠି କ'ଣ କାମ ଅଛି ଯେ? ସେଠି ପୂଜା, ମିହିର ଅଛନ୍ତି, ତୁମକୁ ଭଲ ଲାଗିବ। ଲିଜା କଥାରେ ଅର୍ପିତା କହିଲା, ହଉ ଯିବି। ଲିଜା କହିଲା, ଆରେ ତେବେ ଡେରି କାହିଁକି, ଯାଅ, ଯାଇ ପ୍ୟାକିଂ କରିଦିଅ। ଠିକ୍ ଏହି ସମୟରେ ଏରୋପ୍ଲେନ୍ ଯିବାର ଶବ୍ଦ ଶୁଣି ଅର୍ପିତା ଦୌଡ଼ି ପଳାଇଲା ବାହାରକୁ। ରାତିର ଅନ୍ଧାରରେ ସ୍ପଷ୍ଟ ନ ଦିଶୁଥିଲେ ବି ଏରୋପ୍ଲେନ୍ର ଧବଧବ ଆଲୋକ ଦେଖି ଖୁସି ହୋଇ ପୁଣି ରୋଷେଇ ଘରକୁ ଫେରି ଆସିଲା ଅର୍ପିତା। ଲିଜା ପଚାରିଲା, କୁଆଡ଼େ ପଳେଇଲ? ଅର୍ପିତା କହିଲା, ଚାନ୍ଦ ଆଜି ଏମିତି ଏରୋପ୍ଲେନ୍ରେ ବସି ଦିଲ୍ଲୀ ଯାଇଥିବ। ଏରୋପ୍ଲେନ୍ ସାଉଣ୍ଡ ଶୁଣି ତା ଯିବା କଥା ମନେ ପଡ଼ିଗଲା ତ ଦୌଡ଼ିଲି ବାହାରକୁ। ସତରେ ଭାଉଜ, ଏରୋପ୍ଲେନ୍ କିଏ ଆମେ କିଏ ନା? ଭାଉଜ, ତୁମେ କେବେ ଏରୋପ୍ଲେନ୍ରେ ବସିଛ? ଲିଜା କହିଲା, ନାଇଁ ମ, କୁଆଡ଼େ ଯାଇଛି ଯେ ବସିବି? ଛାଡ଼ ସେସବୁ, ତୁମେ ବସିବ, ବ୍ୟସ୍ତ କାହିଁକି ହେଉଛ? ଆମ ହିରୋ ଆସିଲେ ତୁମକୁ ହନିମୁନ୍ କରିବାକୁ ବସେଇ ନେଇଯିବେ ନାହିଁ? ଅର୍ପିତା ଖିଲି ଖିଲି ହୋଇ ହସିଲା, କହିଲା, ଇଏ କ'ଣ ଫିଲ୍ମ ହୋଇଗଲା କି ଭାଉଜ? ତା ଛଡ଼ା ଏ ହନିମୁନ୍ କ'ଣ କହିଲ? ଲିଜା ଚୁପ୍ ରହିଲା। ଅର୍ପିତା ଛୋଟ ପିଲା, ଏସବୁ ତାକୁ ନ କହିବା ଉଚିତ ମନେ କରିଲା। ଆରେ ବାହାଘର ପରେ ଆମେ ଯେମିତି ପୁରୀ ଗଲୁ ବୁଲିବାକୁ, ଠିକ୍ ସେମିତି ତୁମ ହିରୋ ତୁମକୁ ବାହାରକୁ ବୁଲେଇ ନେବେ। ଅର୍ପିତା ଲିଜା ଗପରେ ମାତିଥାନ୍ତି। ରାଜା ଡାକିଲା, ଲିଜା, ପାଣି ଗ୍ଲାସ୍ ଆଣିଲ। ଲିଜା ପାଣି ଗ୍ଲାସ୍ ଧରି ରାଜା ପାଖକୁ ଗଲା। ରାଜା ରାଗିଲା ପରି ଦିଶୁଥିଲା। ଲିଜା ପଚାରିଲା, କ'ଣ ହେଇଛି? ରାଜା କହିଲା, ତୁମେ କ'ଣ ମୋ ଫାଇଲରେ ଲାଗିଥିଲ କି? ଲିଜା କହିଲା, ନା, କ'ଣ ପାଇଁ ମୁଁ ତୁମ ଫାଇଲରେ ଲାଗିବି? ରାଜା କହିଲା, ଏ ରୁମ୍ରେ ତ ତୁମେ ଆଉ ମୁଁ ଦୁଇ ଜଣ, ଆଉ ତ କେହି ଆସନ୍ତି ନାହିଁ। ମୋତେ ଅଫିସରେ ଗୋଟେ ପ୍ରୋଜେକ୍ଟ କରିବାକୁ ଦେଇଥିଲେ, କୁଆଡ଼େ ଗଲା ସେଇଟା? ଲିଜା ତରବର ହୋଇ ଆଲମିରା ଥାକ ସବୁ ଖୋଜି ଖୋଜି କିଛି ପେପର ପାଇ ବଢ଼େଇ ଦେଲା। ପଚାରିଲା, ଦେଖିଲ, ଏଇଟା ତ? ରାଜା ରାଗ ତମତମରେ ଲିଜା ହାତରୁ ଭିଡ଼ି ନେଇ ଦେଖିଲା ଆଉ ରାଗିକି ଲିଜା ମୁହଁ ଉପରକୁ ପେପର ସବୁ ଫୋପାଡ଼ି କହିଲା, କିଏ କହୁଛି ମୋ ପେପରରେ ହାତ ମାରିବାକୁ ତୁମକୁ? ପାଠ ପଢ଼ିଛ ଏତେ, ଦେଖିଲା ବେଳକୁ ପ୍ରୋଜେକ୍ଟ ପେପର ଜାଣିପାରୁନ? ଚାକିରି କରିଥିଲ ନା ଆଉ କିଛି? ପୁନର୍ବାର ରାଜାର ଏତାଦୃଶ ବ୍ୟବହାର ଦେଖି ଲିଜା ଆଖିରୁ ଲୁହ ଝଡ଼ି ପଡ଼ିଲା। ମିନୁ ବଡ଼ ଯାଆଙ୍କ ଘରଆଡ଼େ ଯାଇଥିଲେ ଆଉ ସୁଭାଷ ଦୋକାନରେ ଥିଲେ। ଘରେ ଅର୍ପିତା ଥିଲା ଏକା। ରାଜାର ପାଟି ଶୁଣି ଦୌଡ଼ି ଆସିଲା, ପଚାରିଲା, କ'ଣ ହେଇଛି? ରାଜା ବିରକ୍ତ ହୋଇ କହିଲା, ଯା ତୁ ଏଠୁ, ଆଉ ତୁମେ ବି ଯାଅ ମୋ ସାମ୍ନାରୁ, ତୁମ ପାଇଁ ମୋ ଚାକିରି ଯିବ କାଲି। ଅର୍ପିତା ପଳାଇଲା ସେଠୁ। ଲିଜା ଛିଡ଼ା ହୋଇଥାଏ ସେମିତି। ରାଜା କହିଲା, ଏଠି ଠିଆ ହୋଇ ରହିଲ କାହିଁକି? ଆଜି ଅଫିସରୁ କେତେ କଥା ଶୁଣିଛି, କ'ଣ ଅପେକ୍ଷା କରିଛ ମୋ ଚାକିରି ଯାଉ ବୋଲି? ପାଠୁଆ ସ୍ତ୍ରୀ ମୋର ପେପର ଖଣ୍ଡେ ସମ୍ଭାଳି ପାରୁନି। ଲିଜା ପଳାଇଲା ସେଠାରୁ। ଚୁଲି ମୁଣ୍ଡେ ଆଣ୍ଠୁ ଉପରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲା କଇଁ କଇଁ ହୋଇ। ଅର୍ପିତା ଲିଜାର ଲୁହ ପୋଛି ବୁଝେଇଲା। କହିଲା, ଭାଉଜ, ତୁମେ ସବୁବେଳେ ଏମିତି ଚୁପ୍ କାହିଁକି ରହୁଛ? ତୁମେ ଚୁପ୍ ରହୁଛ ବୋଲି ଭାଇର ସାହସ ବଢ଼ିଯାଉଛି। ତୁମେ ତ ଦୋଷ କରିନ, ତେବେ ମୁଣ୍ଡପାତି ସହୁଛ କ'ଣ ପାଇଁ? ଲିଜା କହିଲା, ନାଇଁ ଅର୍ପିତା, ସ୍ୱାମୀଙ୍କ ସହ କ'ଣ ଯୁକ୍ତି କରିବି? ତୁମ ଭାଇ ବଡ଼ ଅସୁବିଧାରେ ପଡ଼ିଥିବେ ନିଶ୍ଚୟ। ଅର୍ପିତା କହିଲା, ଭାଉଜ, ମୁଁ କିଛି ଜାଣିନି। ଯଦି କିଛି ଉତ୍ତର ଦେଇପାରିବ ନାହିଁ ତେବେ କାନ୍ଦୁଛ କ'ଣ ପାଇଁ? ଲିଜା ଅର୍ପିତାକୁ କହିଲା, ନାଇଁ ଅର୍ପିତା, ଝିଅ ଜନ୍ମ ତୁମେ ଯେତେ ସହଜ ଭାବୁଛ ସେତେ ସହଜ ନୁହେଁ। ଇଏ ବାପଘର ନୁହେଁ ଯେ ଯାହାକୁ ଯାହା କହିଦେଲେ କିଏ ସହିଯିବ। ଶାଶୁଘରେ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ। ଅର୍ପିତା, ଭାଇ ନିଶ୍ଚୟ କିଛି ବଡ଼ ଅସୁବିଧାରେ ପଡ଼ିଥିବେ, ନଚେତ୍ ଏମିତି ରାଗନ୍ତେ କାହିଁକି? ତା ଛଡ଼ା ମଣିଷ ନିଜ ଲୋକଙ୍କ ଉପରେ ତ ରାଗେ ନା। ଜୀବନରେ ବହୁତ କିଛି ଘଟେ, ସବୁକୁ ଦେଖି ଚାହିଁ ଚଳିବାକୁ ହୁଏ। ଏମିତି ଛୋଟ ଛୋଟ କଥାରେ ଦୁଇ ଜଣ ରାଗିଲେ କେମିତି ହେବ? ଜଣେ ରାଗିଲେ ଆଉ ଜଣେ ତ ନୀରବ ରହିଯିବା ଦରକାର, ନହେଲେ କେତେବେଳେ ଝିମିଟି ଖେଳରୁ ମହାଭାରତ ହୋଇଯିବ। ଅର୍ପିତା କହିଲା, ଭାଉଜ, ତୁମ କଥା ମୋ ବୁଝିବା ବାହାରେ। ତୁମେ ପ୍ଲିଜ୍ କାନ୍ଦ ନାହିଁ, ମୁଁ ଯାଉଛି ବୋଉକୁ ଡାକି ଆଣୁଛି, ନଚେତ୍ ଏ ଭାଇ ଉପରେ ମୋର ଭରସା ପାଉନି। ଅର୍ପିତା ଯିବା ପରେ ଲିଜା ଖୁବ୍ ଜୋରରେ କାନ୍ଦିଲା। କାନ୍ଦୁ କାନ୍ଦୁ କହିଲା, ମାମା, ସତରେ କ'ଣ ଝିଅ ଜନ୍ମ ଏଇଆ? ଭାରି କଷ୍ଟ ଲାଗୁଛି ମାମା। ଚାହିଁବି ତତେ କହିପାରୁନି ମୋ ଜୀବନରେ କ'ଣ ଘଟିଯାଉଛି। ଆଦର୍ଶ ସ୍ତ୍ରୀ ଆଉ ବୋହୂର ଖୋଳପା ଭିତରେ ମୁଁ କେତେ କଷ୍ଟ ପାଉଛି କେହି ବୁଝିପାରିବ ନାହିଁ। ଏମିତି କାନ୍ଦିବା ଭିତରେ ରାଜା ଆସି ଲିଜାର କାନ୍ଧରେ ହାତ ଥୋଇ ଆଣ୍ଠେଇ ବସିପଡ଼ି ଲିଜାର ମଥାରେ ଚୁମ୍ବନଟିଏ ଆଙ୍କିଦେବାର ପ୍ରୟାସ କରୁ କରୁ ଉଠିଗଲା ଲିଜା। ରାଜା ଧରିନେଲା ଲିଜାର ହାତ, କହିଲା, ସରି, କ'ଣ ଟିକେ କହିଦେଲି ବୋଲି ରାଗିଛ? ଲିଜା କିଛି ନ କହି ଦୁଆର ମୁହଁକୁ ପଳେଇଲା। ରାଜା କିଛି କହିବାକୁ ଉଦ୍ୟତ ହେଉଥିଲା। ମିନୁ ଓ ଅର୍ପିତା ଆସୁଥିବା ଦେଖି ବାହାରକୁ ପଳାଇଲା। ଗାଡ଼ି ଷ୍ଟାର୍ଟ କରି କହିଲା, ବୋଉ, ମୁଁ ଆସୁଛି ଟିକେ। ମିନୁ ରାଜାକୁ ଯିବା ଦେଖି ଲିଜାକୁ ପଚାରିଲେ, କ'ଣ ହେଇଛି? କୁଆଡ଼େ ଗଲା ଏତେ ରାତିରେ? ଲିଜା ଆଖିର ଲୁହ ଲୁଚେଇବାର ଚେଷ୍ଟା କରି ମୁହଁ ବୁଲାଇ ପଣତ କାନିରେ ଲୁହ ପୋଛି ଦେଇ କହିଲା, ମୁଁ ଜାଣିନି ବୋଉ। ଅର୍ପିତା କହିଲା, ବୋଉ, ତୋ ଗୁଣବନ୍ତ ପୁଅ ପାଟି କରୁଥିଲା ଜୋରରେ ଭାଉଜଙ୍କୁ, କ'ଣ ଫାଇଲ ହଜେଇ ଦେଇଛି। ମିନୁ କହିଲେ, ହଉ ଯାଉ, ସେ ଠିକ୍ ସମୟରେ ଆସିଯିବ। ତୁ କାହିଁକି ତା କଥା ଧରୁଛୁ ଯେ? ଚାଲିଲୁ, କ'ଣ ରୋଷେଇ ହେଇଛି କି ନାହିଁ ଦେଖେ। ଲିଜା କହିଲା, ବୋଉ, ରୋଷେଇ ସାରି ଦେଇଛି। ମିନୁ କହିଲେ, ହଉ, ତୁମେ ନଣନ୍ଦ ଭାଉଜ ଯାଇ ଟିଭି ଦେଖ, ମୁଁ ଟିକେ ବାହାର ଖୋଲା ପବନରେ ବସୁଛି, ବାପା ଆସିଲେ ଖାଇବା ସମସ୍ତେ। ସମସ୍ତେ ଖିଆପିଆ ସରିଲା ପରେ ରାଜା ଫେରି ନଥାଏ ଘରକୁ। ମିନୁ ସୁବାସକୁ କହିଲେ, କୁଆଡ଼େ ଗଲା ଏତେବେଳ ଯାଏଁ କେଜାଣି? ଲିଜା, ତୁ ତା ପାଇଁ ଖାଇବା ନେଇଯା, ଆସିଲେ ଖାଇବାକୁ ଦେଇଦେବୁ, ତା ସହ ପାଟିତୁଣ୍ଡ କରିବୁ ନାହିଁ। ମୁଁ ଅଛି ରୁମ୍ରେ। ରାଜା ଆସି ପହଞ୍ଚି ସିଧା ବେଡ଼ରୁମ୍କୁ ଯାଇ ପୁଣି ବାହାରି ଆସି ପଚାରିଲା, ବୋଉ, ଖାଇସାରିଲଣି ସମସ୍ତେ? ମିନୁ କହିଲେ, କୁଆଡ଼େ ଯାଇଥିଲୁ କିରେ, ଏତେ ସମୟ ହେଲାଣି? ରାଜା କହିଲା, ବୋଉ, ଟିକେ କାମ ଥିଲା ତ। ହଉ ନେ ଧର, ସମସ୍ତଙ୍କ ପାଇଁ ପନିର ରୋଲ୍ ଆଣିଛି, ଖାଇବ। ମିନୁ ପନିର ରୋଲ୍ ଧରୁ ଧରୁ ପଚାରିଲେ, ତୁ କ'ଣ ଖାଇକି ଆସିଛୁ? ରାଜା କହିଲା, ନାଇଁ, ମୁଁ ଖାଇଦେବି ରୁମ୍ରେ, ତୁମେ ଶୁଅ ସବୁ। ଲିଜାର ରୋଲ୍ ମୁଁ ରୁମ୍ରେ ରଖିଦେଇଛି।
ରାଜା ରୁମ୍କୁ ଯିବା ପରେ ଲିଜା ଚୁପଚାପ ଖାଇବା ବାଢ଼ି ଦେଇ ଖଟ ଉପରେ ମୁହଁ ବୁଲେଇ ଶୋଇଲା। ରାଜା ଲିଜା ଉପରେ ଝୁଙ୍କି ପଡ଼ି କୋଳକୁ ଟାଣି ଆଣି କହିଲା, ବାପରେ, କି ରାଗ! ଆଚ୍ଛା ହଉ, କାନ ଧରୁଛି, ପ୍ଲିଜ୍ ଏବେ ତ ରାଗ କମ୍ କର। ଲିଜା କିଛି ନ କହି ରାଜାକୁ ହାଲକା ଭାବରେ ଦୂରେଇ ଦେଲା।
ରାଜା ଟିକେ ପଛକୁ ପେଲି ହୋଇଗଲା, କିନ୍ତୁ ତା ସହ ଲିଜାକୁ ନିଜ ଛାତି ଉପରକୁ ଭିଡ଼ି ଆଣିଲା। ଲିଜା କୃତ୍ରିମ ପ୍ରୟାସ କଲା ରାଜାର ବାହୁ ବନ୍ଧନରୁ ମୁକୁଳିବା ପାଇଁ, କିନ୍ତୁ ମନ ଆଉ କିଛି କହୁଥାଏ। ରାଜା କହିଲା, କ'ଣ ମୋ ବାହୁ ବନ୍ଧନରେ ଖରାପ ଲାଗୁଛି କି? ଏ ଲିଜା, ବାହାଘର ଆଉ ସପ୍ତାହରେ ବର୍ଷେ ପୂରିବ, ତୁମେ ମୋ ଉପରେ ଏମିତି ଅଭିମାନ କରୁଛ? କହିଲି ନା ସରି, ମୋ ଫାଇଲ୍ କୁଆଡ଼େ ହଜି ଯାଇଥିଲା ଯେ ଅଫିସରେ ବହୁତ ଟେନସନରେ ଥିଲି। ଘରେ ଆସି ନ ପାଇବାରୁ ମୁଣ୍ଡ ଟିକେ ଗରମ ହୋଇଗଲା। ପ୍ଲିଜ୍ ରାଗ ନାହିଁ। ଚାଲିଲ, ତୁମ ପାଇଁ ପନିର ରୋଲ୍ ଆଣିଛି, ଖାଇବ। ଲିଜା ରାଜାର ଛାତି ଉପରେ ସେମିତି ଜଡ଼େଇ ହୋଇ କହିଲା, କ'ଣ ଫାଇଲ୍ ପାଇଲ? ରାଜା କହିଲା, ହଁ, ଆଲମିରା ପଛପଟେ କେମିତି ପଡ଼ିଯାଇଥିଲା। ହଉ ଆସିଲ। ରାଜା ଲିଜାକୁ ଦୁଇ ହାତରେ ଉଠାଇ ନେଇଗଲା ସୋଫା ଉପରକୁ। ରୋଲ୍ ବାହାର କରି ଲିଜାକୁ ଖୁଆଇଦେଲା। ମାନେ ରାଜା ଓ ଲିଜାର ପ୍ରେମଭରା କାହାଣୀ ଶୁଣିବା ଏହି କାହାଣୀର ଭାଗ 15ରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଏହି କାହାଣୀର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ରହୁଛି, ଦେଖାହେବ ଏହି କାହାଣୀର ଭାଗ 15ରେ। ନମସ୍କାର, ଜୟ ଜଗନ୍ନାଥ।